ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଜି ହଉଛେ ନଭେମ୍ବର 12 ତାରିଖ। ତ ଏବେକା ଆମେ ଯାଉଛୁଁ ଖାନା ଖାଇବାର୍ ଲାଗି। ଏବେକା 2 ବାଜିଗଲାନ। ତ ଆମର୍ ଏଠାନେ ଅନ୍ନଛତ୍ର ଖୋଲା ହେଇଛେ ପୁରା 5 ଦିନ ତକ୍, 5 ଦିନ ଯାତ୍ରା ହଉଛେ। କାଲିରୁ ଆପଣମାନଙ୍କୁ ଦେଖଉଛେ, ଜାନିଛନ୍। ତ ଚାଲୁନ୍, ଏବେକା ଯିମା ଆମେ ଖାନା ଖାଇ। ଆଉ ଆଜି ଆମେ ନି ଯିବାର୍ ତେଲ୍, ମନ୍ଦିର ବି ଦର୍ଶନ କରି ନୁହେଁ ଯିବାର୍ ତେଲ୍। କାଲି ନିକେ କଲସ ଯାତ୍ରା ଯେନ୍ ଯାଇଥିଲୁ, ସେଥିର ଲାଗି ପୁରା ହଇରାଣ ଲାଗି ଯାଉଥିଲା। ତ ଏବେକା ଆମେ ଖାଇ ଯାଉଛୁ ଆଉ କେନ ଅନ୍ନଛତ୍ର ଖୋଲା ହେଇଛି ଯେ ମୁଇଁ ଆପଣମାନଙ୍କୁ ଦେଖାମି, ଚାଲୁନ୍। ଏଇଟା ଦେଖୁନ୍, ଆମେ ଆମର୍ ଫାର୍ମ ହାଉସ୍ରୁ ବାହାରିଲୁନ। ଏବେକା ଆମେ ଆମର୍ ଫାର୍ମ ହାଉସ୍ରେ ରହୁଛୁଁ। ଆଉ ଆମର୍ ପୁରୁଣା ଘରରେ ନାଇଁ ରହେବାନ, ସେ ଘର୍ ଭାଙ୍ଗିକିରି ନୂଆ ଘର୍ ହେଇଗଲାନ ସେଠାନେ। ତ ଯେନ୍ମାନେ ମୋର୍ ପୁରୁଣା ଚ୍ୟାନେଲ୍ ଦେଖୁଥିଲେ, ସେମାନେ ଜାଣିଥିବେ ଆମର୍ ଫାର୍ମ ହାଉସ୍ ମୁଇଁ ଦେଖେଇଛେଁ। ଆଉ ସେ ଚ୍ୟାନେଲ୍ ବି ଅଛେ ତେଲ୍, ବାକି ସେ ଚ୍ୟାନେଲ୍ରେ ମୁଇଁ ଆର୍ ଭିଡ଼ିଓ ନାଇଁ ଅପଲୋଡ଼ କରବାର୍ ନ। ତ ହେଥିର ଲାଗି ନୂଆ ଚ୍ୟାନେଲ୍ ଗୁଟେ ଖୋଲି ପକାଲି। ବହୁତ ଦିନ ହେଇଥିବା ନ ଅପଲୋଡ଼ ନାଇଁ କରୁଥିଲେ ଭିଡ଼ିଓ ନା, ଭ୍ୟୁ ବି ଭଲ୍ ନାଇଁ ଯେ, ତ ନୂଆ ଚ୍ୟାନେଲ୍ ଓପନିଂ କରିଦେଲି ହେଥିର ଲାଗି। ଆଉ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁନ। ଆମର୍ ଯେନ୍ ପୁରୁଣା ଘର ଥିଲା କିନି, ହେଠାନେ ପୁରା ତାର୍ ସାମ୍ନାରେ ହଉଛେ। ଆଉ ଆମର୍ ଇ ଫାର୍ମ ହାଉସ୍ରୁ 100 ମିଟର ଦୂରିଆ ହଉଛେ। ଆଉ ଏଇଟା ଦେଖୁନ୍, ଆମର୍ ଗାଁର ପାର୍କ। ଏଇଠାନେ ନିକେ ଇ ପାର୍କରେ ଛୁଆମାନେ ଖେଲସନ୍, ଭଲ୍ ବଢ଼ିଆ ପାର୍କଟେ ଅଛେ। ଆଉ ଏଇଟା ଦେଖୁନ୍, ଆମେ କଥା ହେଲା ସୁରେ ଟିକେ ଆଗକେ ପଲେଇ ଯାଇଥିଲୁନ। ଏଠାନେ ପଞ୍ଚାୟତ ଅଫିସ୍ ଯେନ୍ ଅଛେ ନି, ଏଠାନେ ଅନ୍ନଛତ୍ର ଖୋଲା ହେଇଥିଲା। ଟିକେ ଦୁରିଆ ପଡୁଥିଲା, ସମସ୍ତେ ଖାଇଯିବାଟା ଟିକେ ପ୍ରୋବ୍ଲେମ୍ ହଉଥିଲା। ତ ଜାଗା ବି ହେନ୍ତା ନି ଥାଇ ଯେନ୍ ଜାଗାରେ ମାନେ ଅନ୍ନଛତ୍ର ଖୋଲିଥିଲେ ଠିକ୍ ହେଇଥିତା। ତ ଟିକେ ଦୁରିଆ ହେଇଯାଇଥିଲା। ଫେର୍ ବି ବହୁତ ଲୋକ୍ ଖାଇ ଆସୁଥିଲେ। ରାତି ଟିକେ ଖାଇ ନି ଯିବାର୍ ସମସ୍ତେ, ରାତି ବି ଖାଇବାର୍ ସୁବିଧା କରାହେଇଛେ। ଗାଁ ଲୋକମାନେ ଖାଇ ନାଇଁ ଯିବାର୍ ଏତେ। ଗାଁ ଲୋକମାନେ ଖାଇ ନି ଯିବାର୍ ଲାଗି ବାହାରର୍ ଲୋକମାନେ ବି ନାଇଁ ଖାଇ ଯିବାର୍। ଗାଁର ଲେଡ଼ିସ୍ ମାନେ ଖାଇଗଲେ ନିକେ ବାହାରର୍ ଯେନ୍ ଦେଖି ଦୁଖା ଆସୁଛନ୍, ସେ ଲେଡ଼ିସ୍ ମାନେ ବି ଖାଇ ଯାଏସନ୍। ଆଉ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁନ ଏବେକା। ପୂଜା କମିଟି ବାଲେ ନିକେ ସେମାନେ ଖାନା ବି ବାଣ୍ଟିବାର୍ ଲାଗି ଦିନେ ଦିନେ ସବୁ ପଡ଼ାକେ ଭାଗ କରିଦେଇଛନ୍। ଆର୍ ଆମର୍ ଗାଁରେ ତ ଏକା ତିନ୍ ଲୋକ୍ ପୁରା 3 ଦିନ ଡୋନେଟ୍ କରିଛନ୍। ତ ଅରୁଆ ଭାତ, ଡାଲମା ଆଉ ଯେ ଖଟା ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ଆମେ ସକାଳ ବେଲି ନିକେ ଖାଇ ଯାଉଥିଲୁ ସବୁଦିନ ସନ୍ଧ୍ୟା।
ହେବାଟା କନ୍ଦା ନି କରବାରଟା ବଡ଼।
ସିନ୍ଦୂରଂ ଶିରେ ଚାମରଂ ଋଗ୍ବେଦ ମହାବାକ୍ୟ ପ୍ରଦାନୟ ମୁନିଗଣ କୁର୍ବନ୍ତୁ ମଙ୍ଗଳଂ।
ଆଉ ତାରପରେ ଖାନା ଖାଇକିରି ଆସିଲା ପରେ ରେଷ୍ଟ ନେଲି। ଆଉ ତାରପରେ ସନ୍ଧ୍ୟାରେ ଏଇଟା ଦେଖି ଗଲୁ 7 ବଜେ ଆଡ଼େ। ତ ମୁଇଁ ଆଉ ସବୁ ସୁଟିଂ ଯେନ୍ଟା ସୁଟିଂ କରିଛେଁ କରିଛେଁ, ଆଉ ଭଏସ୍ ଓଭର୍ କେହେନିଟା ନି ଦେଇନ। ତ ଏଇଟା ଯେନ୍ ମୋର୍ ପାଖେ ଅଛନ୍ ନା, ଇ ନାନୀ ନିକେ ସୁବଲୟାରେ ରହେସନ୍। ତ ଏଇଟା ଆସିଥିଲି ଯେ ଆମକୁ ତୁଇ ୟୁଟ୍ୟୁବ୍ରେ ନା ଛାଡ଼ୁ କେଁ ଏନ୍ତା କହୁଥିଲେ ବେଲେ ଏଇଟା ତାହାକୁ ସୁଟିଂ କରୁଥିଲି। ତ ଆମେ ଏଇଟା ସାଙ୍ଗମାନେ ସବୁ ସାଙ୍ଗ ହେସୁଁ। ଆଉ ଏଠାନେ ବ୍ରେକ୍ ଡ୍ୟାନ୍ସ ଦେଖୁନ୍ ଅଛେ, ଦୁଲି ଆସିଛେ, ସବୁ କିଛି ଆସିଛେ। ତ ଆପଣମାନେ ଯାତ୍ରା ଏନ୍ଜୟ କରୁନ୍, ସବୁ ତ ଭଏସ୍ ଓଭର୍ ଦେଇ ନାଇଁ ହୁଏ। ତ ଚାଲୁନ୍ ଫିର୍ ଯାତ୍ରାକେ କଣ୍ଟିନ୍ୟୁ କରୁନ୍। ଆଉ ଚ୍ୟାନେଲ୍କେ ନିକେ ଯେନ୍ମାନେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବେଲେ। ଇନ କାଣା କାଣା ଦେଖମା, ଷ୍ଟିଲର ଦେଖ। ବଲାଙ୍ଗୀରରୁ। କ୍ୟା ଡ୍ୟାନ୍ସ କରବେ? କ୍ୟା ଡ୍ୟାନ୍ସ କରବେ? ସରିଗଲା? ରସରକେଲି ଅଛି।
ଶିବ ମନ୍ଦିରରେ ଆମର ଯେ ମହାରାଜ ହେବେ, ସେଟା ଆପଣଙ୍କର ମହାରାଜ। ତେଣୁ ଆପଣମାନେ ଆସନ୍ତା ଶିବରାତ୍ରିକୁ ନିମନ୍ତ୍ରଣ ରହିଲା। ହଁ ମହାରାଜ।
କହିଦିଅ ହେବ ଜଳନ୍ଧର ଦରବାର ବୋଲି।
ହେବ ଜଳନ୍ଧର ମହାରାଜ, ସର୍ବଗ୍ରାମବାସୀ ବୃନ୍ଦ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା।
ଯଶସ୍ୱୀ ଭବ ବତ୍ସ, କୀର୍ତ୍ତିମାନ ଭବ। ଯୁଗ ଯୁଗ ଶୋଭା ପାଉଥାଉ ଏ ସୁବର୍ଣ୍ଣ ମୁକୁଟ ତୋହରି ମସ୍ତକ। ଇତିହାସ ପୃଷ୍ଠାରେ ଲିପିବଦ୍ଧ ହେଉ ତୋହରି ନାମ। ନାରାୟଣ ନାରାୟଣ ନାରାୟଣ। ଭ୍ରମଣ କରୁଥିଲି ମୁହିଁ ଗଗନ ମଣ୍ଡଳ।
ଦେବର୍ଷି।
ହଠାତ୍ ମୋ ଦୃଷ୍ଟି ପଡ଼ିଲା ତୋରି ଉପରେ।
ତାପରେ?
କାଳ ବିଳମ୍ବ ନ କରି ଚାଲି ଆସିଲି ତୋ ନିକଟକୁ ବତ୍ସ।
ଦେବର୍ଷି।
କିନ୍ତୁ।
କିନ୍ତୁ କଣ ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ବୀର ଜଳନ୍ଧର, ଶୁଣ ଶୁଣ ମୋ ବଚନ, ବୀର